ମୋର ନାଁ ହେଲା ସୋମନାଥ ଖରା। ମୁଁ ପୂର୍ବତନ କାଉନସିଲର ଥିଲି। ପରିମଳ ବ୍ୟବସ୍ଥା ତ ପୁରା ଅଧୁରା। ସେ ଇଏ କଣ୍ଟ୍ରାକ୍ଟରକୁ ମଧ୍ୟ ଆମେ ଦେଖିପାରୁନୁ। ସେ ସଫାସୁତୁରା ତ ଆପଣମାନେ ଦେଖୁଛନ୍ତି, ସାମ୍ନାରେ ଦେଖୁଛନ୍ତି। ଏଇଟା ମଇଳା ମଇଳା ଗାଦା ଯାକ ଅଛି, ଏ ଡ୍ରେନେଜ୍ ଅଛି ମେନ୍ ରୋଡ଼ ପାଖରେ। ଏଭଳିଆ ଜାଗାରେ ଯଦି ସଫା ହେଉନାହିଁ ବୋଲେ ଆଉ କେଉଁଠି ଭଲ ସଫା ହେଉଥିବ, ଆପଣମାନେ ନିଜେ ଜାଣିଥିବେ। ବାରମ୍ବାର କହୁ ତାଙ୍କୁ, ବାରମ୍ବାର କହୁ, ଆଇବେ ପଳାଇବେ। ମାସକୁ ମୁଁ ତ କା ବା କୁ 2-3 ମାସକୁ ଥରେ ସେ ସଫାବାଲା ଆଇବେ, ଦେଖିବେ, ପଳାଇବେ, ସେତିକି ହେଲା। ଆଉ ୱାର୍ଡ଼ରେ, ୱାର୍ଡ଼ ମାନରେ ତ କୋରାପୁଟ ଯେଉଁ ଏନ୍ଏସିରେ ଯେଉଁ ଭଳିଆ ସଫାସୁତୁରା ହେଇଥିବ ଆପଣ ଏଇଠି ଦେଖୁଥିବେ। ରୋଡ଼ ପାଖରେ ଯଦି ସଫାସୁତୁରା ହେଉନାହିଁ ଭଲରେ, ଏଠି ଗୋଟେ ନାଳ ଅଛି, ତ ସେ କଣ୍ଟ୍ରାକ୍ଟରକୁ ବୋଧେ ଦୃଷ୍ଟି ଆକର୍ଷଣ ହେଉନାହିଁ। ସେ ହିସାବରେ ଆମେ ଆଉ କ'ଣ କହିବୁ, ବାର ବାର କହୁଥିବୁ। ଆଉ ଏଠି ତ ଆଜି ଚେୟାରମ୍ୟାନ୍ ବି ଆସିଥିଲେ, ଆଉ ଏଇଟା ଦେଖିଥିବେ। ସେ ଏଇଠି ସେ ପବ୍ଲିକ୍ ବୈଠକ ହେଇଥିଲା ଆମର ୱାର୍ଡ଼ର, ଆମର ଯେଉଁ ଏ ଘର ଦ୍ୱାର ଇଏ ଉପରେ ସବୁ ପବ୍ଲିକ୍ ବୈଠକ ହେଇଥିଲା, ସେଠି ଜାଣିଥିବେ।
ବର୍ତ୍ତମାନ ଆଜି ସକାଳେ ଆମର ଗୋଟେ ଆବାସ ଯୋଜନା ପ୍ରୋଗ୍ରାମ ଥିଲା ଦିଶାରୀ ଖାରବେଳଗୁଡ଼ା ଗ୍ରାମରେ, ତ ଆମେ ବି ଯାଇଥିଲୁ। ଯେହେତୁ ଆଗରୁ ସେ ଗ୍ରାମରେ ପରିମଳ ବ୍ୟବସ୍ଥା ଠିକ୍ ଥିଲା, ବର୍ତ୍ତମାନ କ'ଣ ହେଇଛି ନା ଆମର ଗୋଟେ ସୋଲାର ପମ୍ପଟେ ଲାଗିଛି, କିଛି ଦିନ ତଳେ ଲାଗିଛି, ଯଦ୍ୱାରା କି ସେଇଠି ପାଣି ଯେଉଁ ଲୋକ ଗାଧୁଆ ପାଧୁଆ କରୁଛନ୍ତି ସେ ପାଣିଟା ରାସ୍ତା ଉପରକୁ ମାଡ଼ି ଆସୁଛି। ତାହା ଆଜି ଆମେ ଦେଖିଛୁ। ତୁରନ୍ତ ଆମେ ସେଠି ଗୋଟେ ପାଚେରୀ ଭଳିଆ କରି ଯେଉଁଠିକି ଲୋକ ରହିବେ, ନାଳ ବ୍ୟବସ୍ଥା କରାଯିବ, ସେଠି ଗାଧୋଇବା ସୁବିଧା, ଯେଉଁ ଲୋକ ଗାଧୋଉଛନ୍ତି ସେ ପାଣିଟାକୁ ଆମେ ଡ୍ରେନେଜ୍ ସିଷ୍ଟମ୍ କରି ସାଇଡ଼୍ରେ ଗାଁ ବାହାରକୁ ନିଷ୍କାସିତ କରିବାକୁ ପଦକ୍ଷେପ। ବର୍ତ୍ତମାନ ସେ ନାଳ ନର୍ଦ୍ଦମା ସଫା ହେଉଛି। କ'ଣ ସମସ୍ୟା ହେଉଛି ନା ସେଇଠି ଯେଉଁ ଚୋକ୍ ହେଇଯାଉଛି, ଡ୍ରେନେଜ୍ ବ୍ୟବସ୍ଥାଟା ଠିକ୍ ହେଇନି। ତ ଆମେ ଯେଉଁ ନୂତନ ଡ୍ରେନ୍ ନିର୍ମାଣ କରିବୁ, ସେ ଡ୍ରେନ୍ ସହିତ ତାକୁ ସଂଯୋଗ କରିଦେଲେ ସେ ସମସ୍ୟାଟା ଦୂର ହେଇଯିବ। ହଁ, ତୁରନ୍ତ ଆମେ କାଲିଠାରୁ ସେଇଠି ବ୍ଲିଚିଂଠୁ ଆରମ୍ଭ କରି ମଶା ତେଲଠୁ ଆରମ୍ଭ ସବୁ ଜିନିଷ ଆମେ ସେଠି ପକାଇବା ବ୍ୟବସ୍ଥା କରିଦେବୁ। ସେ ଲୋକମାନେ ମଧ୍ୟ ଆମକୁ ଆସିକିନା କିଛି ତଥ୍ୟ ଦେଇନଥିଲେ, ବର୍ତ୍ତମାନ ଆଜି ଆମେ ଗଲାବେଳକୁ ଜାଣିଥିଲୁ, ତାର ପଦକ୍ଷେପ ଆମେ ତୁରନ୍ତ ଗ୍ରହଣ କରିବୁ।